ଭୋକର ଭୂଗୋଳରୁ ବାହାରି ବିକାଶ ମାନଚିତ୍ରରେ ଯୋଡ଼ି ହୋଇଛି କଳାହାଣ୍ଡି ଜିଲ୍ଲା। ଆଜି ବିକାଶ ଧାରାରେ ନୂଆ ଫର୍ଦ୍ଦ ଲେଖିଛି। ସମୃଦ୍ଧିର ଆକାଶରେ ଉଡ଼ାଣ ଭରିଲା କଳାହାଣ୍ଡି। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଉତ୍କେଲା ବିମାନ ବନ୍ଦର। ଆଜିଠୁ ଉତ୍କେଲା ଭୁବନେଶ୍ୱର ମଧ୍ୟରେ ଆରମ୍ଭ ହୋଇଛି ବିମାନ ଚଳାଚଳ। ଭର୍ଚୁଆଲରେ ଉଦ୍ଘାଟନ କରିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱର ବିମାନ ବନ୍ଦରରେ ଫ୍ଲାଗ୍ ଅଫ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ୱାନ୍ ଏୟାର 9 ସିଟ୍ ବିଶିଷ୍ଟ ବିମାନ ସେବା ଯୋଗାଇଛି। ଉତ୍କେଲାରୁ ମାତ୍ର ଘଣ୍ଟାଏ 15 ମିନିଟ୍ରେ ପହଞ୍ଚିବେ ଭୁବନେଶ୍ୱର। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, କଳାହାଣ୍ଡିରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ସରକାରଙ୍କ ସହ ହାତ ମିଳାଇ କାମ କରିବୁ ବୋଲି କହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ।
जो एक क्षेत्र एक समय में कहा जाता था एक पिछड़ा हुआ क्षेत्र है, आज हवाई सेवा के साथ भी उस क्षेत्र को जोड़ने के लिए एक संकल्प प्रधानमंत्री नरेंद्र मोदी जी ने लिया था, एक संकल्प उड़ीसा के मुख्यमंत्री पटनायक साहब ने लिया था और आज उन दोनों का संकल्प हम लोग मिलकर साकार कर रहे हैं और समर्पित कर रहे हैं।
ବହୁତ ଦିନର ପ୍ରତୀକ୍ଷା ଆଜି ପୂରଣ ହେଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯିଏକି ଭିତ୍ତିଭୂମି ତିଆରି କଲେ ଆଉ କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନାରେ ଉତ୍କେଲାକୁ ସାମିଲ କଲେ। ମୁଁ ସବୁକୁ କୃତଜ୍ଞତା ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ ତାଙ୍କର ଉଡ଼ାନ ଯୋଜନା ପାଇଁ।
ପ୍ରାଥମିକ ପର୍ଯ୍ୟାୟରେ ଉତ୍କେଲା ଭୁବନେଶ୍ୱର ମଧ୍ୟରେ ସପ୍ତାହରେ ଦୁଇଥର ମଙ୍ଗଳବାର ଓ ଗୁରୁବାର ଉଡ଼ିବ ବିମାନ। ସକାଳ 7ଟା 15 ମିନିଟ୍ରୁ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିବ। 8ଟା 25ରେ ପହଞ୍ଚିବ ଉତ୍କେଲା। ସେଠାରୁ ସକାଳ 8ଟା 50ରେ ବାହାରି ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବ ବିମାନ। ଏବେ ଟିକେଟର ଦାମ 999 ଟଙ୍କା ରହିଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ଯୋଗାଯୋଗ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ ହୋଇଛି।
ବିଶେଷ ଭାବେ ଖୁସି, କାରଣ ମୋ ଜୀବନର ପ୍ରଥମ 8-9 ବର୍ଷ, ଚାକିରିର 8-9 ବର୍ଷ ମୁଁ ସେଇ ଜିଲ୍ଲାରେ କଟେଇଛି। କଳାହାଣ୍ଡିକୁ ବିମାନ ଚାଲିଲା, କଳାହାଣ୍ଡିରୁ ପୁଣି ରାୟପୁର ମଧ୍ୟ ସଂଯୋଗ ହେବାର ଯୋଜନା ଅଛି। ତେଣୁ କଳାହାଣ୍ଡିର ବିକାଶ ପାଇଁ, ଟୁରିଜିମ୍ ପାଇଁ ଏବଂ ଟ୍ରେଡ୍ ଆଣ୍ଡ କମର୍ସ ପାଇଁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ନୂଆ ମାଇଲଷ୍ଟୋନ୍ ଭାବେ ଗଣାଯିବ।
ଲୋକଙ୍କର ତ ସୁବିଧା ବହୁତ ବଢ଼ିଆ ହେଲା, ପ୍ଲେନ୍ ଚାଲିଲା ଯେହେତୁ। ଆଉ ଲୋକମାନେ ଆଗାମୀ ଦିନରେ ମେଡ଼ିକାଲ କ୍ଷେତ୍ରରେ ହେଉ, ପଢ଼ାପଢ଼ି କ୍ଷେତ୍ରରେ ହେଉ, ତାପରେ ବିଜନେସ୍ କ୍ଷେତ୍ରରେ ହେଉ, ସମସ୍ତଙ୍କର ସୁବିଧା ହେବା। ଆରୁ ଲୋକଙ୍କର ମୁଇଁ ଆଜି ଯେତେ ଖୁସି ମନେ କରୁଛେ, ବାକି ଲୋକମାନେ ବି ସେନ୍ତା ଯାଇକରି ଏକା ବହୁତ ଖୁସି ହେବେ ବୋଲିକିରି ମୁଇଁ ଭାବୁଛେଁ।
ଦିନେ କଳାହାଣ୍ଡି ଜିଲ୍ଲା ଭୋକର ଭୂଗୋଳ ପାଇଁ ଚର୍ଚ୍ଚାରେ ଥିଲା। ଏବେ ରାଜ୍ୟର ଭାତହାଣ୍ଡି ହୋଇଛି। ଚାଉଳ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ଜିଲ୍ଲା ହୋଇଛି। ଉତ୍କେଲାକୁ ବିମାନ ସେବା ଦ୍ୱାରା କଳାହାଣ୍ଡି ଜିଲ୍ଲାର ପର୍ଯ୍ୟଟନ, ବ୍ୟବସାୟିକ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଧାରା ଅଧିକ ତ୍ୱରାନ୍ୱିତ ହୋଇପାରିବ। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।